ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଥରିବ ଓଡ଼ିଶା। 3ରୁ ସାରା ରାଜ୍ୟରେ ପ୍ରବଳ ଶୀତ ହେବ। ରାଜ୍ୟକୁ ଉତ୍ତର ପବନ ବହୁଥିଲା, ଏବେ ଉତ୍ତର ପୂର୍ବରୁ ପବନ ବହିବ। ଏଥିପାଇଁ ଶୀତ କମିବ। ଡିସେମ୍ବର ମାସ 3 ତାରିଖରୁ ସାରା ରାଜ୍ୟରେ ଉତ୍ତର ପବନ ବହିବା ସହିତ ଭାରୀ ଶୀତ ହେବ। ବରିଷ୍ଠ ପାଣିପାଗ ବିଜ୍ଞାନ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ଆସନ୍ତା 2 ଦିନରେ ରାତି ତାପମାତ୍ରା 2 ଡିଗ୍ରୀ ବଢ଼ିବ। ପରବର୍ତ୍ତୀ 2 ଦିନ ଏହା ପରିବର୍ତ୍ତିତ ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବୁଧବାର ଶୁକ୍ରବାର ଭିତରେ ରାତି ତାପମାତ୍ରା 2 ଡିଗ୍ରୀ ବଢ଼ିପାରେ। ସୋମବାର ରାତିରୁ ବୁଧବାର ରାତି ଭିତରେ ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣରେ ରାତି ତାପମାତ୍ରା 1.5 ଡିଗ୍ରୀ ବଢ଼ିବ। ତେବେ ପରବର୍ତ୍ତୀ 2 ଦିନ ଏହା ଅପରିବର୍ତ୍ତିତ ରହିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା। ପଛୁଆ ବର୍ଗଙ୍କ ଦାବି ପୂରଣ ନ କରିବା ନେଇ ତାତିଲା ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଆଜି ଭାରତ ବନ୍ଦ ଡାକରା ଦେଇଛି ମୋର୍ଚ୍ଚା। ଜାତୀୟ ନାଗରିକ ରେଜିଷ୍ଟ୍ରାର ବିରୁଦ୍ଧରେ ବି ଗର୍ଜିଛନ୍ତି ସଂଘ। ଦେଶରେ ଏନ୍ଆର୍ସି ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା, ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗଙ୍କ ଲାଗି 92% ସଂରକ୍ଷଣ ଆଦି ଦାବିରେ ଏହି ବନ୍ଦ ପାଳନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ଦାୟିତ୍ୱରେ ଥିବା ପୁଲିସ ବିଭାଗରେ ମଜୁରୀପ୍ରାପ୍ତ 13,235ଟି ପଦବୀ ଖାଲି ପଡ଼ିଛି। ପୁଲିସ ବିଭାଗରେ ଡିଜିଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ମୋଟ 68,671ଟି ମଜୁରୀପ୍ରାପ୍ତ ପଦବୀ ଥିବାବେଳେ ସେଥିରେ 13,235ଟି ପଦବୀ ଖାଲି ପଡ଼ିଥିବା ନେଇ ଗୃହ ରାଷ୍ଟ୍ରୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 7ଟା 15 ମିନିଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ହେବ ଆଲୋଚନା। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସନ୍ଧ୍ୟା 7ଟା 15 ମିନିଟରେ ବୈଠକ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଲୋଚନା କରାଯିବ। ସେହିପରି 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପରବର୍ତ୍ତୀ ଖବର, ଚୀନରେ କରୋନାର ଭୟଙ୍କର ସ୍ଥିତି। କୋଭିଡ ନିୟମ ମାନିବାକୁ ନାରାଜ ଲୋକେ, ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ଚୀନରେ ଦିନକୁ ଦିନ କୋଭିଡ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଜିରୋ କୋଭିଡ ପଲିସିକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ଚାରିଆଡ଼େ ଶୁଭୁଛି ସି ଜିନପିଙ୍ଗଙ୍କ ବିରୋଧୀ ନାରା। ପୋଲିସ ସହିତ ମଧ୍ୟ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,560 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,980 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,560, 52,980 ଟଙ୍କା ରହିଛି। ସେହିପରି କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 8 ପଇସା କମି 103 ଟଙ୍କା 11 ପଇସା ଥିବାବେଳେ ପେଟ୍ରୋଲ ଲିଟରକୁ, ସେହିପରି ଡିଜେଲ ଲିଟରକୁ ଅଛି 8 ପଇସା କମି 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ବି ଚାଲିପାରିନି ପ୍ରଶ୍ନକାଳ। ଶିକ୍ଷକ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ଗୃହ 11:30 ଯାଏଁ ମୁଲତବୀ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତ ଛାଡ଼ିଛନ୍ତି 8000 କୋଟିପତି। ମାନ୍ଦାବସ୍ଥାର ଭୟ ନା ଆଉ କିଛି? ସାରା ବିଶ୍ୱରେ ଏବେ ଧନୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଭାରତରେ କୋଟିପତିଙ୍କ ତାଲିକାରେ ଦୈନିକ ନୂଆ ନୂଆ ନାମ ଯୋଡ଼ି ହେବାରେ ଲାଗିଛି। ଏହାରି ଭିତରେ ଏକ ଖବର ସାମ୍ନାକୁ ଆସିଛି।
ଯାହାକି 2022ରେ ଭାରତରୁ 8000 କୋଟିପତି ଦେଶ ଛାଡ଼ି ବିଦେଶ ପଳାଇଛନ୍ତି। ନହେଲେ ଆଣ୍ଡ ଆପାର୍ଟିସ୍ ରିପୋର୍ଟ ମୁତାବକ ଚଳିତ ବର୍ଷ 8000ରୁ ଅଧିକ କୋଟିପତି ଭାରତ ଛାଡ଼ିଛନ୍ତି। କୋଟିପତିଙ୍କ ପଳାୟନ ତାଲିକାରେ ସାରା ବିଶ୍ୱରେ ଭାରତର ସ୍ଥାନ ତୃତୀୟ ସ୍ଥାନ ରହିଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରୁଷ ଏବଂ ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟ୍ୱିଟରର ମାଲିକ ଏଲନ୍ ମସ୍କ ଆପେଲ କମ୍ପାନୀ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ଆଇଫୋନ୍ ମୋବାଇଲ ନିର୍ମାତା କମ୍ପାନୀ ଆପେଲକୁ ନେଇ ସେ ବଡ଼ ଅଭିଯୋଗ କରିଛନ୍ତି। ଏଲନ୍ ମସ୍କ ଆରୋପ ଲଗାଇ କହିଛନ୍ତି, ଆପେଲ ନିଜ ଆପ୍ ଷ୍ଟୋରରୁ ଟ୍ୱିଟରକୁ ହଟେଇବା ପାଇଁ ଧମକ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ରେଡ୍ ରାଜନୀତି, ତାରା ମାରିଲେ ବାଣ, କହିଲେ IT ଓ ଜିଏସଟିକୁ ପଦ୍ମପୁରରେ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି ବିଜେପି ଓ ବିଜେଡି। ପଦ୍ମପୁରରେ IT O GST ରେଡ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଆଉ ଏଭଳି ରେଡ୍କୁ ନେଇ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପଦ୍ମପୁରରେ IT O GST ନୁହେଁ ବରଂ ପାର୍ଟି ପଲିଟିକାଲ ରେଡ୍ ଚାଲିଛି। ଉପନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ଦଳ ନିଜ ନିଜର ଅସ୍ତ୍ର ବ୍ୟବହାର କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ଜିଓ ସେବା ବାଧାପ୍ରାପ୍ତ, କଲ୍ କି ଏସ୍ଏମ୍ଏସ୍ ହେଉନି, ଇଣ୍ଟରନେଟ୍ ବି ଡାଉନ୍। ଜିଓ ସେବା ବାଧାପ୍ରାପ୍ତ। ଦେଶର ବିଭିନ୍ନ ରାଜ୍ୟରେ ଜିଓ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଗ୍ରାହକମାନେ କଲ୍ କି ମେସେଜ କରିପାରୁନାହାନ୍ତି। ଏନେଇ ସୋସିଆଲ ମିଡ଼ିଆରେ କମ୍ପାନୀକୁ ଅଭିଯୋଗ ହୋଇଛି। କଲ୍ କି ମେସେଜ ହେଉନଥିବା ବେଳେ ଇଣ୍ଟରନେଟ୍ ସେବା କିନ୍ତୁ ପୂର୍ବ ଭଳି ଜାରି ରହିଥିବା ଏବେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିଓ ଖୁବ୍ ଶୀଘ୍ର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ଶତ୍ରୁ ହେବାକୁ ଯାଉଛି। ଏହି ଟେଲିକମ୍ କମ୍ପାନୀ ସୋସିଆଲ ମିଡ଼ିଆ ପାଇଁ କିପରି ଶତ୍ରୁ ହୋଇପାରିବେ, ତାହା ଶୁଣିବା ପରେ ଆପଣ ମଧ୍ୟ ଅଦ୍ଭୁତ ଅନୁଭବ କରିବେ। ବର୍ତ୍ତମାନ ଯୁବପିଢ଼ିମାନେ ଅଧିକ ରିଲ୍ ବନାଇବା ପାଇଁ ଉପରେ ସମୟ ଦେଉଛନ୍ତି। ଏବେ ଏହି ସୋସିଆଲ ମିଡ଼ିଆରେ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଜିଓ ଖୁବ୍ ଶୀଘ୍ର ନିଜର କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ପ୍ଲାଟଫର୍ମ ରଖାଯାଇଅଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେଡ଼ିର ପ୍ରେସମିଟ୍। ଜିଏସଟି ରେଡ୍ ବେଳେ ବିଜେପି ଦ୍ୱାରା ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତା ପାତ୍ର, ଗୌତମ ବୁଦ୍ଧ ଦାସ, ସସ୍ମିତା ସାହୁ ଯାହାକି ପ୍ରେସମିଟ୍ କରି ବିଜେପିକୁ ଭର୍ତ୍ସନା କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଦୁର୍ବଳ ହେବ ଅର୍ଥନୀତି, 7%କୁ ଖସିବ ବୃଦ୍ଧି ହାର। ଭାରତର ଅର୍ଥନୀତି ଚଳିତ ଆର୍ଥିକ ବର୍ଷ 2022-23ରେ ଆହୁରି ଦୁର୍ବଳ ହେବ। ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର୍ସ ଗ୍ଲୋବାଲ ରେଟିଂ ସଂସ୍ଥା ପକ୍ଷରୁ କରାଯାଇଥିବା ସଦ୍ୟ ଆକଳନରୁ ଏହା ଜଣାପଡ଼ିଛି। ବିଶ୍ୱ ଅର୍ଥନୀତିରେ ମନ୍ଥରତା, ରୁଷ ୟୁକ୍ରେନ ଯୁଦ୍ଧ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧ ବୃଦ୍ଧି ଏବଂ ଭାରତର ଉଚ୍ଚ ମୁଦ୍ରାସ୍ଫୀତିକୁ ଏହାର କାରଣ ଭାବେ ଦର୍ଶାଇଛି, ଯାହାକି 7%କୁ ଖସିବ ଭାରତ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି ବୁଢ଼ାବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ିସାରିଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ, ଯେପରିକି କର୍ଣ୍ଣାଟକ ସରକାର ପୂର୍ବରୁ 1000 ଟଙ୍କା ପାଉଥିବା ଭତ୍ତା ଏବେ 2000 ଟଙ୍କା କରିଦେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ସେହିପରି କର୍ମଚାରୀଙ୍କର ମଧ୍ୟ ଭତ୍ତା ପେନ୍ସନ୍ ମଧ୍ୟ ବୃଦ୍ଧି ହୋଇସାରିଛି। ସେହିପରି ଆମ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କର ଏପର୍ଯ୍ୟନ୍ତ 500 ଟଙ୍କାରେ ସୀମିତ ରହିଛି, ଯାହାକି ଜାନୁଆରୀ ମାସଠାରୁ ଏକ ନୂଆ ବଜେଟରେ ଯାହାକି ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ। 500 ପାଉଥିବା ଲୋକମାନଙ୍କୁ 750 ହେବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ଏହିପରି ଭାବେ ମିଳିବ। କିନ୍ତୁ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି 1000 ଟଙ୍କାରେ ସୀମିତ ଥିବାବେଳେ ବିଭିନ୍ନ ରାଜ୍ୟରେ ଏବେ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଆପଣମାନେ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଆନ୍ଦୋଳନରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଲଗାତାର ଦ୍ୱିତୀୟ ଦିନ ଲାଗି ବିଧାନସଭା ସମ୍ମୁଖରେ ଧାରଣା ଜାରି ରଖିଥିବାରୁ ଆଜି ସାରା ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ପ୍ରଭାବିତ ହୋଇଛି। କେଉଁଠି ଦୁଇଟି ଶିକ୍ଷକରେ ପାଞ୍ଚଟି ଶ୍ରେଣୀର ପାଠପଢ଼ା ହେଉଛି ତ ଆଉ କେଉଁଠି ପିଲା ଶ୍ରେଣୀକୁ ନ ଆସିନାହାନ୍ତି।
ଶିକ୍ଷକମାନଙ୍କ 2 ଦିନ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେପରି ବିପର୍ଯ୍ୟସ୍ତ ଆଡ଼କୁ ଅଗ୍ରସର ହେଉଛି, ସ୍କୁଲକୁ ଶିକ୍ଷକ ନ ଆସିବାରୁ ପାଠପଢ଼ା ଚାଲିବାକୁ ଚୁଲିକି ଗଲାଣି। ଶ୍ରେଣୀ ସ୍ୱାଭାବିକ ହୋଇପାରୁନଥିବାରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ମୁହାଁ। ଏଥିପ୍ରତି ନା ଶିକ୍ଷକଙ୍କର ଚିନ୍ତା ଅଛି ନା ସରକାରଙ୍କର। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।